ଆନ୍ଦୋଳନରତ ପିଜି ଡାକ୍ତରୀ ଛାତ୍ରଙ୍କ ସହ ଆଲୋଚନା ପାଇଁ ଯିବାବେଳେ ଭୀମସାର ନିର୍ଦ୍ଦେଶକଙ୍କୁ ବିରୋଧ। ଏପରିକି ନାରାବାଜି ଏବଂ ଉତ୍ତେଜନା ଯୋଗୁଁ ଆଲୋଚନା କରିନପାରି ଫେରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ। ନିର୍ଦ୍ଦେଶକ ପୂଜାହାରୀ ଆଜି ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ବିରୋଧ କରାଯାଇ ନାରାବାଜି ହୋଇଥିଲା। ଡାକ୍ତରୀ ଛାତ୍ରଙ୍କୁ ଅଯଥା ଆକ୍ରମଣ ଘଟଣାରେ ସଂଶ୍ଳିଷ୍ଟ କରାଯାଉଥିବା ଆନ୍ଦୋଳନକାରୀ ଛାତ୍ର ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି।
ମୁଇଁ କହୁଥିଲି କେନ୍ତିକିରି ପିସଫୁଲ ରିଜଲ୍ୟୁସନ୍ ହେବା ବୋଲିକିରି କହୁଥିଲି।
କେମିତି ବାଟ କେମିତି ବାହାରିବ ସାର୍?
ଏବେ ଦେଖନ୍ତୁ, ସେମାନେ ଯଦି ଶାନ୍ତି ଶୃଙ୍ଖଳା ଭଙ୍ଗ କରିବେ, ଏମିତିରେ କଥାବାର୍ତ୍ତା ହେଇହେବ? ହେବନି। ତାଙ୍କୁ ମୁଁ ପ୍ରିନ୍ସିପାଲ କହିଛି, 3-4 ଜଣ ଟୋକ ଆସିଲେ ଯଦି ସେମାନେ ଆମ ସାଙ୍ଗରେ କଥାବାର୍ତ୍ତା ହେବେ, ଆମେ କଥାବାର୍ତ୍ତା କରିବୁ। ଏଛେନ୍ ସସ୍ପେଣ୍ଡ ପ୍ରଶ୍ନ ନାଇଁ ଉଠବାର। କାହିଁକି ଯେନ୍ମାନେ ଭାଇଲେନ୍ସ ହେଲେ କରାଯିବା ସସ୍ପେଣ୍ଡ, କି ଆରେଷ୍ଟ ହେଲେ କରାଯିବା ତାହାକେ। ଏଛେନ୍ କିଛି ଆରେଷ୍ଟ ନାହିଁ, ଗୁଣ୍ଡାଗର୍ଦି ଯଦି କରିବେ କରାଯିବା। ରୋଗୀ ସେବା ଆମର ଜୁନିୟର ଡାକ୍ତର ଅଛନ୍ତି। ମୁଁ ଆଜି 8ଟାରୁ 9ଟା ସେଠି ବସିଥିଲି। ମୁଁ ବି ଦେଖିବି ଏମର୍ଜେନ୍ସି, ମୁଁ ବି ଜଣେ ଡାକ୍ତର, ମୁଁ ବି ଦେଖିବି। ଦେଖିବାର କିଛି ପ୍ରଶ୍ନ ଉଠେ। ତାଙ୍କର ଏମର୍ଜେନ୍ସିରେ କିଛି ଅସୁବିଧା କରିବୁ ନାହିଁ ଆମେ।
ସେପଟେ ଭୀମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ପଥର ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ବୁର୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ଚାଲିଛି। ଏହା ଯୋଗୁଁ ସହରରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକୁ ସ୍ଥାନୀୟ ଲୋକଙ୍କ ସହ ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। ସେପଟେ ଏହି ଆନ୍ଦୋଳନ ପ୍ରତିବାଦରେ ଗତକାଲିଠାରୁ କାର୍ଯ୍ୟବନ୍ଦ କରି ଧାରଣାରେ ବସିଛନ୍ତି ପିଜି ଛାତ୍ରଛାତ୍ରୀ। ସେମାନଙ୍କୁ ସମର୍ଥନ କରି ଆନ୍ଦୋଳନରେ ଏମବିବିଏସ୍ ଛାତ୍ର ବି ସାମିଲ ହୋଇଛନ୍ତି। ସେହିପରି ଭୀମସାର ଛାତ୍ର ଆନ୍ଦୋଳନକୁ କଟକ ଏସ୍ସିବି ପିଜି ଛାତ୍ର, ହାଉସ୍ ସର୍ଜନ ଏବଂ ଏମବିବିଏସ୍ ଛାତ୍ରଛାତ୍ରୀ ସମର୍ଥନ କରି କଳାବ୍ୟାଜ ପିନ୍ଧିଛନ୍ତି। ସେପଟେ ନିର୍ଦ୍ଦେଶକଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଇଏ ଆନ୍ଦୋଳନ କେବଳ ବୁର୍ଲାର ନୁହଁ, ଇଏ ଡାକ୍ତରଖାନାରେ ନିର୍ଭର କରୁଥିବା 1.5 କୋଟି ଲୋକ ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଇଏ ଝାଡ଼ଖଣ୍ଡ, ସେଇ ଲୋକମାନେ ବି ସମସ୍ତଙ୍କର ଏହା ପ୍ରତି ସମର୍ଥନ ରହିଛି। ଏହାକୁ ଦିନକୁ ଇଏ ଆଗକୁ ଆଗକୁ ଆନ୍ଦୋଳନ ପ୍ରବଳ ହେବ, ପଶ୍ଚିମ ଓଡ଼ିଶାର ବ୍ୟାପିବ, ଏହାକୁ ଆମେ ଛାଡ଼ିବୁନି। ଏଇ ଯେଉଁ ପିଜି ପିଲାମାନଙ୍କୁ ଆମେ ବାସନ୍ଦ କରିବୁ।
ଆଜି ଯେଉଁ ମେଡ଼ିକାଲ ପିଲାମାନେ ଯେଉଁ ତାଙ୍କର ଯେଉଁ ଦାଦାଗିରିର ସୀମା ଯେନ୍ ଟପି ଯାଇଛନ୍, ତାଙ୍କର ଭିତରେ ଯେଉଁ ମାନେ ଯେଉଁ ଇଏ ବୁଦ୍ଧିମାନ ଯେନ୍ ଡାଇରେକ୍ଟର ଘରକେ ଯେଉଁ ପଥର ମାରିଛନ୍, ତାକୁ ଯେଉଁ ସମାଧାନ ନାଇଁ କରି ସେମାନେ ଯେଉଁ ଇଏ ଷ୍ଟ୍ରାଇକ୍ର ଯେଉଁ ପନ୍ଥା କରିଛନ୍, ସେଥିର୍ଲାଗି ଆଜି ବୁର୍ଲା ପବ୍ଲିକ ତାତିକିରି ବାହାରିଛନ୍।
ଗୋଟିଏ ପ୍ରକାର ବୁର୍ଲା ଡାକ୍ତରଖାନା ପରିସର ପାଲଟିଛି ଆନ୍ଦୋଳନର କ୍ଷେତ୍ର। ଅର୍ଥାତ୍ ଆନ୍ଦୋଳନ ଚାଲିଛି ଡାକ୍ତରଖାନାରେ, କେତେବେଳେ ସ୍ଥାନୀୟ ଲୋକେ, କେତେବେଳେ ବା ପିଜି ଛାତ୍ରଛାତ୍ରୀ। ତ ଗୋଟିଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ କ'ଣ ଅଛି ଚିତ୍ର, ଏଇଭଳି ଏକ ସ୍ଥିତିରେ କିଭଳି ସୁଧାର ଆସିବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ବର୍ତ୍ତମାନ କ'ଣ ଅଛି ଚିତ୍ର, କିଭଳି ଭାବରେ ଏହାର ସମାଧାନ ହେବ, ପିଜି ଛାତ୍ରଛାତ୍ରୀ କିଭଳି ବୁଝିବେ, ଅନ୍ୟପଟେ ସ୍ଥାନୀୟ ଲୋକେ କିଭଳି ବୁଝିବେ, ଏହାର ସମାଧାନ କେଉଁଠି ଏବଂ